କ'ଣ ପାଇଁ ନିତିକାନ୍ତି ଡେରି ହେଲା ସେଟା ପ୍ରଶାସନକୁ ପଚାରନ୍ତୁ, ଆମକୁ ପଚାରି କିଛି ଲାଭ ନାହିଁ। କେଉଁଠି ନା କେଉଁଠି କିଛି ଦୋଷ ରହିଛି ଯାହାଦ୍ୱାରା କି ଆଜି ଏଇ ପ୍ରକାର କାଣ୍ଡ ହେଇଛି।
ଆଜ୍ଞା, କିନ୍ତୁ ବୈଠକରେ ନିଷ୍ପତ୍ତି ହେଇଥିଲା।
ନିଶ୍ଚିତ ହେଇଥିବ, ନହେଲେ କାହିଁକି ଡେରି ହେଲା? ବୈଠକରେ ଆମେ ନଥିଲୁ ନୀତି ନିଘଣ୍ଟ ବେଳେ, 10ଟାରେ ଆମେ କହିଲୁ,
ଏବେ ଉଠିବା ନେଇ କେତେ ସମୟ ଆଉ ଲାଗିବ?
12:30 ଭିତରେ ଉଠିବ ବୋଲି ଆଶା କରୁଛୁ।
ଆଜ୍ଞା, କୋଉଠି ତ୍ରୁଟି ରହିଗଲା?
ସେଟା ପ୍ରଶାସନକୁ ପଚାରନ୍ତୁ।
ଆଜ୍ଞା, କୋଉଠି ତ୍ରୁଟି ରହିଗଲା?
ପ୍ରଶାସନ ମୁଁ ଦେଇନି, ପ୍ରଶାସନ ଦେଇଛି, ପ୍ରଶାସନକୁ ପଚାରିବେ, ପ୍ରଶାସନକୁ ପଚାରିବେ।
ତ୍ରୁଟି କୋଉଠି ରହିଗଲା? ଆଲୋଚନା ହେଲା, ତଥାପି ହଉନି।
କିଛି ହେଇନି। ନିବେଦନ କଲାବେଳକୁ ନେଡ଼ି ଗୁଡ଼ କଉଣିକି ବହିଯାଇଛି, ତେଣୁକରି ନିବେଦନ
ତଥାପି ଏବେ କଣ ଲାଗୁଛି, ପ୍ରଶାସନ ପକ୍ଷରୁ ଆପଣ ଆଲୋଚନା ହେଲାଣି?
ନା ଆଲୋଚନା ନିଶ୍ଚୟ କିଛି ବିଳମ୍ବ ହେଇଛି, କିନ୍ତୁ ବନ୍ଦ ହେଇନି।
ତଥାପି ଆପଣ ଠାକୁରଙ୍କ ପାଇଁ ଉଠେଇବେ? ଦାବି କଣ ରହିଛି
ଆପଣ ପ୍ରଶାସନକୁ ପଚାରୁନାହାନ୍ତି କ'ଣ ପାଇଁ ଏମିତି ହେଲା?
ଆପଣମାନଙ୍କ ଦାବିଟା? ଆପଣମାନଙ୍କ ଦାବି
ଆମର ଦାବି ତାଙ୍କ ପାଖରେ ବହୁତ ପ୍ରକାର ଦାବି କରାହେଇଛି, ସବୁ ଜାଣି ସେଟା ସବୁ ଟିଭିରେ କହିହେବନି।
ତଥାପି କିଛି ବିସ୍ତୃତ ଭାବରେ କିଛି।
କାହିଁକି କ'ଣ ଅସୁବିଧା ହେଲା? ଯେତେବେଳେ ଚଞ୍ଚଳ ଉଠୁଛି ତ କାହିଁକି କେହି କହୁନାହାନ୍ତି? ନାଇଁ, 10ଟା ପୂର୍ବରୁ ବି ଉଠିଛି, କାହିଁକି ଉଠିଲା ସେଇଟା ଠିକ୍ କରିବା କହିବେ। ହଁ, ସେଇଟା ଠିକ୍ କଥା, ସେଇଟା ଲିଙ୍ଗରାଜଙ୍କର କଥା, ସେ ଯାହା ଚାହିଁବେ ଯେତେବେଳେ ହେବ ସେଇଆ ହେଲା ବୋଧେ, ଲିଙ୍ଗରାଜ ଚାହିଁଦେଲେ।
କେତେବେଳେ ମହାଦୀପ ଉଠିବ ଜାଣିଥିବେ ମହାଦେବ, ଜାଣିଲେ? ସେ ଗୋଟିଏ କୋଶ୍ଚିନ୍ ମନେ ଥାନ୍ତୁ। ମହାଦେବଙ୍କୁ ପାଇବାକୁ ଗଲେ କିଛି କଷ୍ଟ କରିବାକୁ ପଡ଼େ, ଟିକେ କଷ୍ଟ କରନ୍ତୁ, ନିଶ୍ଚୟ ମହାଦେବ ଦେଖିବେ।
ସେବାୟତ ଅଭିଯୋଗ କରୁଛନ୍ତି
ପ୍ରଶାସନର ତ୍ରୁଟି ରହୁଛି।
ଏଠି ନିଶ୍ଚିତ ଆଉ ଅଳ୍ପ ସମୟ ପରେ ମହାଦୀପ ଉଠିବ। ବର୍ତ୍ତମାନ ବେଢ଼ା ଚାଲିଛି। ହଁ, କିଛିଟା ନୀତି ବିଳମ୍ବ ହେଇଛି, ତଥାପି ହବ।
ଯେତେବେଳେ ନୀତି ନିର୍ଘଣ୍ଟ ହଉଥିଲା,
ଯିଏ ଆକ୍ଚୁଆଲି ଭକ୍ତ କେହି ଫେରିବେନି।
ଯେତେବେଳେ
ବର୍ତ୍ତମାନ ବେଢ଼ା ଚାଲିଛି, ବେଢ଼ା।
ନୀତି ନିର୍ଘଣ୍ଟ ହଉଥିଲା, ସେବାୟତ ମାନେ କହୁଛନ୍ତି ପ୍ରଶାସନ ଆମକୁ ଡାକି ନଥିଲା।
ବେଢା ଚାଲିଛି ଏବେ।
ନୀତି ନିର୍ଘଣ୍ଟ ବେଳେ, ହଁ, ନୀତି ନିର୍ଘଣ୍ଟ ବେଳେ
ସେବାୟତଙ୍କୁ ନ ଡାକିକି ନୀତି ନିର୍ଘଣ୍ଟ କରିବା ପ୍ରଶାସନର କୋଉଠି ନା କୋଉଠି ଗୋଟେ ଭୁଲ।
ପ୍ରଥମେ ମୁଁ ସଦାବେଳେ ବାରମ୍ବାର କହୁଛି, ଭଗବାନ ହିଁ ଯେତେ ଯେତେ ପ୍ରଶାସନ କଲେ ମଧ୍ୟ ଭଗବାନ ଜାଣିଥିବେ କେତେ ମହାଦେବ ଉଠିବ।
ହର ହର ମହାଦେବ।
ମହାଦେବ ନିଶ୍ଚିତ, ଭଗବାନ ନିଶ୍ଚୟ ଜାଣିଥିବେ ମହାଦେବ କେତେବେଳେ ଉଠିବ, ସେ ତାଙ୍କ ଟାଇମ୍ରେ ସେ ଉଠେଇବେ। ସଦାବେଳେ 2 ବର୍ଷ ହେଲା ଆପଣ ଦେଖୁଥିବେ ଠିକ୍ ସମୟ ବେଳେ ମହାଦେବ ଉଠେ, କିନ୍ତୁ ଏଥରକ ପ୍ରଭୁ ଯାଇଛନ୍ତି, ଏତେ ଭକ୍ତ ଆସିଛନ୍ତି ତ ଟିକେ କଷ୍ଟ କରିବେ ଆଉ।